ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବହଡ଼ାଗଡ଼ା ବସଷ୍ଟାଣ୍ଡ ନିକଟରେ କାରକୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ସୂଚନା ମୁତାବକ, ଅପରାହ୍ନ ସମୟରେ ଏକ ଟ୍ରକ୍ ଟାଟା ପଟୁ ଆସୁଥିବା ସମୟରେ ବହଡ଼ାଗଡ଼ା ବସଷ୍ଟାଣ୍ଡ ନିକଟରେ ହଠାତ୍ ଏକ କାର୍ ସାମ୍ନାକୁ ଆସିଯିବାରୁ ଟ୍ରକ୍ଟି କାରକୁ ଧକ୍କା ଦେଇଥିଲା। ଫଳରେ କାର୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ କାର୍ ଚାଳକ ଓ ଟ୍ରକ୍ ଚାଳକ ମଧ୍ୟରେ ଉତ୍ତେଜନା ହେବାକୁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଝାରପୋଖରିଆ ଭୁର୍ସାଣୀ ଟାଟା ମୋଟର୍ସ ନିକଟରେ ରାସ୍ତା ତଳକୁ ଖସିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଚାଳକ। ସୂଚନା ମୁତାବକ, ଏକ ଟ୍ରକ୍ ଜାମଶୋଳା ପଟୁ ଆସୁଥିବା ସମୟରେ ଭୁର୍ସାଣୀ ଟାଟା ମୋଟର୍ସ ନିକଟରେ ଛିଡ଼ା ହୋଇଥିବା ବେଳେ ମାଟି ଦବିଯିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଅଳ୍ପକେ ଡ୍ରାଇଭର ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ଟିକୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ନିଖୋଜ ଥିବା ଯୁବକର ଜାମସେଦପୁର ଅଞ୍ଚଳରେ ହତ୍ୟା ସନ୍ଦେହ। ରାଇରଙ୍ଗପୁର ଅଞ୍ଚଳରୁ ଯୁବକକୁ ଝାଡ଼ଖଣ୍ଡ ରାଜ୍ୟର ଜାମସେଦପୁର ଅଞ୍ଚଳରେ ବୀଭତ୍ସ ଭାବେ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଇଛି। ଟାଉନ ଥାନା ପୋଲିସ ଜାମସେଦପୁର ପୋଲିସ ସହାୟତାରେ ଜଣଙ୍କ ମୃତ ଶରୀର ଖଣ୍ଡ ବିଖଣ୍ଡିତ ଗୁଡ଼ିକୁ ବିଭିନ୍ନ ଅଞ୍ଚଳରୁ ଉଦ୍ଧାର କରିଥିଲା। ସୂଚନା ଅନୁସାରେ, ରାଇରଙ୍ଗପୁର ପୌର ପରିଷଦ ଅଞ୍ଚଳ ୱାର୍ଡ଼ ନମ୍ବର 7ର ବାସିନ୍ଦା ଡମ୍ବରୁଧର ମହାନ୍ତି ବିଗତ କିଛିଦିନ ପୂର୍ବରୁ ନିଖୋଜ ହୋଇଯାଇଥିଲେ। ଏହାପରେ ତାଙ୍କ ସ୍ତ୍ରୀ ଇନୁଶ୍ରୀ ମହାନ୍ତି ରାଇରଙ୍ଗପୁର ଟାଉନ ଥାନାରେ 13/4/2023ରେ ସ୍ୱାମୀଙ୍କ ନିଖୋଜ ହୋଇଥିବା ନେଇ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଟାଉନ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଶନିବାର ଦିନ ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ନେଇ ଜାମସେଦପୁର ଯାଇଥିଲେ। ଏଥିସହିତ ଘଟଣାର ସମ୍ପୃକ୍ତ ଦମ୍ପତିଙ୍କୁ ସୁନାରୀ ଥାନା ଅଞ୍ଚଳରୁ ଉଠାଇ ନେଇଥିଲେ ଏବଂ ପଚରାଉଚରା ଆରମ୍ଭ କରିଥିଲେ। ଏହାପରେ ପୋଲିସ ଝାଡ଼ଖଣ୍ଡ ପୋଲିସ ସହାୟତାରେ ଝାଡ଼ଖଣ୍ଡ ବୋଡ଼ାମ ଥାନା ଅଞ୍ଚଳରୁ ଏକ ଖଣ୍ଡ ବିଖଣ୍ଡିତ ଶରୀର ଉଦ୍ଧାର କରିଥିଲା। ପରବର୍ତ୍ତୀ ଖବର, ହାତୀବନ୍ଧାଠାରେ ବନ ବିଭାଗ ପକ୍ଷରୁ ବନ୍ୟପ୍ରାଣୀ ସୁରକ୍ଷା ସଚେତନତା ସଭା ଅନୁଷ୍ଠିତ। ସୂଚନା ଅନୁସାରେ, ବାରିପଦା ସଦର ଥାନା ଅନ୍ତର୍ଗତ ହାତୀବନ୍ଧାଠାରେ ବନ ବିଭାଗ ପକ୍ଷରୁ ବନ୍ୟପ୍ରାଣୀ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ବନ୍ୟପ୍ରାଣୀମାନଙ୍କୁ କିଭଳି ସୁରକ୍ଷା ଦେଇପାରିବେ, ସେ ନେଇ ସଚେତନତା ସଭା କରାଯାଇଥିଲା। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଗଡ଼ଠାରେ ପାରିବାରିକ ବିବାଦରୁ କୀଟନାଶକ ଖାଇ ମହିଳା ଗୁରୁତର। ଅପରାହ୍ନ ସମୟରେ ଗଡ଼ଠାରେ ଜଣଙ୍କ ଘରେ ପାରିବାରିକ ବିବାଦ ଫଳରେ ସେହି ପରିବାରର ଜଣେ ମହିଳା ଉତ୍ତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ମହିଳା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପତଞ୍ଜଳି କମ୍ପାନୀର ଡିଷ୍ଟ୍ରିବ୍ୟୁଟରସିପ୍ କରାଇଦେବା କହି ଜଣେ ଠକ ବେତନଟୀର ଜଣେ ବ୍ୟବସାୟୀଙ୍କଠାରୁ 4 ଲକ୍ଷ ଟଙ୍କା ଠକି ନେଇଥିଲେ। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଛି। ଠକାମିର ଶିକାର ହୋଇଥିବା ଅଶୋକ କୁମାର ଖଣ୍ଡେଲୱାଲଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନାରେ କେସ୍ ନମ୍ବର 289/23ରେ ଏକ ଠକେଇ ମାମଲା ରୁଜୁ ହୋଇଛି। ବେତନଟୀ ବ୍ୟବସାୟୀ ଅଶୋକଙ୍କୁ ଆୟୁର୍ବେଦିକ ମେଡ଼ିସିନ ପତଞ୍ଜଳି କମ୍ପାନୀର ବେତନଟୀ ପାଇଁ ଡିଷ୍ଟ୍ରିବ୍ୟୁଟରସିପ୍ ପ୍ରଲୋଭନ ଦେଖାଇ ସୁଦୂର ବିହାର ଅଞ୍ଚଳର ଅଙ୍ଗାରପଦା ଅଞ୍ଚଳର ବିଜୟ କୁମାର ନାମକ ଜଣେ ଠକ 2018 ମସିହାରେ ଦୁଇଟି କିସ୍ତିରେ 4 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ପଇଠ କରିବାରୁ ଦୀର୍ଘ 5 ବର୍ଷ ପରେ ମଧ୍ୟ ଅଭିଯୋଗକାରୀଙ୍କର କମ୍ପାନୀର କୌଣସି ଡିଷ୍ଟ୍ରିବ୍ୟୁଟରସିପ୍ ମିଳିପାରିନଥିଲା ଏବଂ ବିଜୟ ସହିତ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତେବେ ଠକାମିର ଶିକାର ହୋଇଥିବା ଜାଣି ବ୍ୟବସାୟୀ ଜଣକ ପୋଲିସର ସହାୟତା ଲୋଡ଼ିଥିଲେ। ପରବର୍ତ୍ତୀ ଖବର, ବହଳଦା ନାରାୟଣପୁର ଗାଁ ନିକଟରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଚାଳକ। ସକାଳ ସମୟରେ ଜାମସେଦପୁର ଯାଉଥିବା ଏକ ଲୁହା ପଥର ବୋଝେଇ ଟ୍ରକ୍ ନାରାୟଣପୁର ଗାଁ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଚାଳକ ଜଣକ ବର୍ତ୍ତି ଯାଇଥିଲେ। ସୂଚନା ପରେ ତିରିଂ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷିର ବିଭିନ୍ନ ସ୍ଥାନରେ ବିଜେପିର ବୁଥସ୍ତରୀୟ ମହିଳା କର୍ମୀଙ୍କର ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ସ୍ଥାନରେ ବିଜେପିର ବୁଥସ୍ତରୀୟ ମହିଳା କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଖଦା ମୁର୍ମୁ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା ଛତ୍ରମା ଗାଁଠାରେ ଅକ୍ଷୟ ତୃତୀୟା ବ୍ଲକସ୍ତରୀୟ ଅକ୍ଷି ପୂଜା ଅନୁଷ୍ଠିତ। ଯୋଗ ଦେଲେ ବ୍ଲକ କୃଷି ଅଧିକାରୀ ଏବଂ ବ୍ଲକ ଅଧ୍ୟକ୍ଷା। ସୂଚନା ଅନୁସାରେ, ଖୁଣ୍ଟା ବ୍ଲକ ଅନ୍ତର୍ଗତ ବଡ଼ଫେଣି ପଞ୍ଚାୟତର ଛତ୍ରମା ଗାଁଠାରେ ଅକ୍ଷୟ ତୃତୀୟା ଅବସରରେ ବ୍ଲକସ୍ତରୀୟ ଅକ୍ଷି ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜାପାଠ ପରେ ବିଲରେ ଧାନ ବୁଣିବା ସହ ହଳ ଲଙ୍ଗଳ କରି ଚାଷୀଙ୍କ ପାଇଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସେଠାରେ ମୁଖ୍ୟ ଅତିଥି ଭାବେ ଖୁଣ୍ଟା ବ୍ଲକ କୃଷି ଅଧିକାରୀ ଜ୍ଞାନବଲ୍ଲଭ ଦାସ, ଖୁଣ୍ଟା ବ୍ଲକ ଅଧ୍ୟକ୍ଷ ସୁଧନା ନାୟକ ଯୋଗ ଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେଠାରେ ଖୁଣ୍ଟା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଏବଂ ବଡ଼ଫେଣି ସରପଞ୍ଚ ଶ୍ରୀନିବାସ ନାୟକ, ଡୁକୁରା ସରପଞ୍ଚ ପାର୍ବତୀ ନାୟକ ଏବଂ ଯୁବ ବିଜେଡ଼ି ସଭାପତି ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ରଥ ନିର୍ମାଣ ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଅକ୍ଷୟ ତୃତୀୟା ଅବସରରେ ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ରଥଚକ ଲାଗିଛି। ଏହି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ଭାବେ ଏହା ପରିଚିତ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହି ଦିନଟି ହେଉଛି ବର୍ଷର ସବୁଠାରୁ ଶୁଭ ଦିନ। ତେବେ ଏହି ଦିନ କୌଣସି କାର୍ଯ୍ୟ ଆରମ୍ଭ କଲେ ତାହା କ୍ଷୟ ନ ହୋଇ ଅପୂର୍ଣ୍ଣ ହୋଇଥାଏ। ତେବେ ଶୁଭ ଦିନ ମନେକରି ଅଖିମୁଠି ଅନୁକୂଳ ଓ ଗୃହ ନିର୍ମାଣ ପରି କାର୍ଯ୍ୟ ହେଉଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ଏହି ଅବସରରେ ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିରରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବା ସହ ନିଷ୍ପତ୍ତି ସ୍ଥିରୀକୃତ ହୋଇଥିଲା। ବଳଭଦ୍ର ରଥ ପାଇଁ ସୌରଭ କୁମାର ଦାସ, ସୁଭଦ୍ରାଙ୍କ ରଥ ପାଇଁ ଅଭିଷେକ ଦେଉରିଆ ଓ ଜଗନ୍ନାଥଙ୍କ ରଥ ପାଇଁ ତଥାଗତ ତ୍ରିପାଠୀ ଆଜ୍ଞାମାଳ ଆଣି ପୂଜାର୍ଚ୍ଚନା କରିଥିଲେ। ଏହାପରେ ତିନି ରଥରେ ରଥଚକ ଲାଗିଥିଲା। ଏହି ସମୟରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଗଣ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବାରିପଦା ବନାଗ୍ନିରୁ ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ନେଇ ବାରିପଦାଠାରେ ହେଲ୍ପଲାଇନ୍ ନମ୍ବର ଜାରି। ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟକୁ ବନାଗ୍ନି ତଥା ଅନ୍ୟାନ୍ୟ ଦୌରାତ୍ମ୍ୟରୁ କିପରି ରକ୍ଷା କରାଯାଇପାରିବ, ସେ ନେଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏନେଇ ବାରିପଦାସ୍ଥିତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟଠାରେ ନିୟନ୍ତ୍ରଣ କକ୍ଷ କରିବା ସହ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଜଙ୍ଗଲରେ ବନାଗ୍ନି, ହାତୀମାନଙ୍କର ଗତିବିଧି, ଆଘାତପ୍ରାପ୍ତ ପଶୁ ପକ୍ଷୀ ଉଦ୍ଧାର, ଜୀବଜନ୍ତୁମାନଙ୍କର ଶିକାର ତଥା ଅନ୍ୟାନ୍ୟ ଜଙ୍ଗଲ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଯୋଗାଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଏନେଇ ହେଲ୍ପଲାଇନ୍ ନମ୍ବର ହେଉଛି 9776240368ରେ ଯୋଗାଯୋଗ କରିବା ପାଇଁ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ସାମାକୁଣ୍ଡାଠାରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ। ଏହି ଅବସରର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ସହ କୃଷି କାର୍ଯ୍ୟ ନିମନ୍ତେ ଅଖିମୁଠି ଶୁଭ ଅନୁକୂଳ କରିଥିଲେ। ଏହି ଅବସରରେ ସମ୍ମାନୀୟ ଜିଲ୍ଲାପାଳ ଚାଷୀକୂଳଙ୍କୁ ଶୁଭ ମନାସି ଚାଷୀମାନେ କିପରି ଅଧିକ ଅମଳ କରିବେ ସେ ନେଇ ସମସ୍ତଙ୍କୁ ନେଇ ପୂଜାର୍ଚ୍ଚନା କରିବା ସହ ପ୍ରାର୍ଥନା କରିଥିଲେ। ସରକାରଙ୍କ ଦ୍ୱାରା ସବୁ ସୁବିଧା ଯେପରି ରହିଛି, ସେସବୁ କିପରି ଚାଷୀମାନଙ୍କୁ ଯୋଗାଇବେ ତଥା ଯୋଜନା ଅନୁଯାୟୀ କାର୍ଯ୍ୟ କରିବେ, ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ମୋରଡ଼ା ବଇଁଚିଡ଼ିହାଠାରେ ମହିଳାଙ୍କ ବେକରୁ ରାଣୀହାର ଝାମ୍ପିନେଲେ ଦୁର୍ବୃତ୍ତ, ଥାନାରେ ମାମଲା ରୁଜୁ। ସୂଚନା ଅନୁଯାୟୀ, ଦିନ 1ଟା ସମୟରେ ଧନଞ୍ଜୟ ପାଳଙ୍କର ଝିଅ ରୁଚିସ୍ମିତା ପାଳ ବାପଘର ଆସି ଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ମୁହଁରେ ଧଳା ରୁମାଲ ବାନ୍ଧି ରୁଚିସ୍ମିତା ପାଖକୁ ଆସି ଠିକଣା ପଚାରିବା ବାହାନାରେ ବେକରୁ ରାଣୀହାର ଛିଣ୍ଡାଇ ନେଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ରୁଚିସ୍ମିତା ଉକ୍ତ ଯୁବକଙ୍କ ଗୋଡ଼କୁ ଧରି ପାଟି କରିବା ବେଳେ ଉକ୍ତ ଯୁବକ ଧକ୍କା ଦେଇ ଦୌଡ଼ି ପଳାଇଥିଲା। ଖସି ପଳାଇବା ସମୟରେ ଉକ୍ତ ଯୁବକଙ୍କର ଚପଲ ଘଟଣାସ୍ଥଳରେ ରହିଯାଇଥିଲା। କିଛି ଦୂରରେ ଛିଡ଼ା ହୋଇଥିବା ଅନ୍ୟ ଏକ ଯୁବକ ବାଇକ୍ରେ ବସି ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ରୁଚିସ୍ମିତା ମୋରଡ଼ା ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ରୁଚିସ୍ମିତାଙ୍କର ଶାଶୁଘର ଖୁରୁଣ୍ଟିଆ ବୋଲି ଜଣାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।